ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 5 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପରିବହନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭୂମିପୂଜନ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ automated driving testing system, vehicle scrapping facilities ଏବଂ ଚଢ଼େଇ ଧରାର ଶୁଭ ଉଦ୍ଘାଟନ ସହ ଭୂଷଣ୍ଡପୁରରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନର ଭୂମିପୂଜନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ଜେନା, ବଡ଼ଚଣା ବିଧାୟକ ଅମର କୁମାର ନାୟକ ଏବଂ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗ ଦେଇଥିଲେ। ଭୂଷଣ୍ଡପୁରଠାରେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ, ଯାହାଙ୍କର ପ୍ରଯୁକ୍ତି ଭିତ୍ତିକ ଉପକ୍ରମ, ଯାହା ଚାଳକ ଲାଇସେନ୍ସ ପାଇଁ ଆବେଦନକାରୀଙ୍କ ଦକ୍ଷତା ସଠିକ ଭାବରେ ମୂଲ୍ୟାଙ୍କନ କରିବା ପାଇଁ ଡିଜାଇନ କରାଯାଇଛି। ଏହି ପ୍ରଣାଳୀରେ ସେନ୍ସର, କ୍ୟାମେରା ଓ ଭିଡିଓ ଆନାଲିଟିକ୍ସ ବ୍ୟବହାର କରାଯାଇଛି, ଯାହା ଚାଳକଙ୍କର ଦକ୍ଷତା ସଠିକ ମୂଲ୍ୟାଙ୍କନ କରେ। ପରବର୍ତ୍ତୀ ଖବର, ଆଜିଠାରୁ ଡେଙ୍ଗୁ ପ୍ରତିହତ ପାଇଁ ବିଏମ୍ସି ପାଳିବ ଡ୍ରାଏ ଡେ। ଆଜିଠାରୁ ଡେଙ୍ଗୁ ପ୍ରତିହତ ପାଇଁ ବିଏମ୍ସି ପାଳିବ ଡ୍ରାଏ ଡେ। ରାଜଧାନୀରେ ସମସ୍ତ ୱାର୍ଡରେ ଡ୍ରାଏ ଡେ ପାଳନ ନେଇ କର୍ପୋରେଟରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ ଅଧିକ ସଂଖ୍ୟକ ଷ୍ଟାଫ୍ ନିୟୋଜିତ କରାଯାଇଛି। ବିଏମ୍ସିର 70 କର୍ମଚାରୀ ବିଭିନ୍ନ ୱାର୍ଡରେ ବୁଲି ତେଲ ସ୍ପ୍ରେ କରିବେ। ୱାର୍ଡରେ ବୁଲୁଥିବା ସଫେଇ ଗାଡ଼ି ମଧ୍ୟରେ ସଚେତନତା କରାଯିବ। ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଡେଙ୍ଗୁ ସଚେତନତା କରାଯିବ। ପରବର୍ତ୍ତୀ ଖବର, 3ରୁ 4 ଦିନ ଭିତରେ କ୍ଷତିପୂରଣ ପାଇବେ କ୍ଷତିଗ୍ରସ୍ତ ଚାଷୀ, କହିଲେ ରାଜସ୍ୱ ମନ୍ତ୍ରୀ। ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ 3ରୁ 4 ଦିନ ଭିତରେ କ୍ଷତିପୂରଣ ପାଇବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଜିଲ୍ଲାପାଳମାନଙ୍କୁ ମଗାଯାଇଥିବା କ୍ଷୟକ୍ଷତି ରିପୋର୍ଟ ଆସିବା ଆରମ୍ଭ ହୋଇଛି। ମୌସୁମୀ ବର୍ଷା ଏବଂ ଲଘୁଚାପ ବର୍ଷାରେ କ୍ଷୟକ୍ଷତି ହୋଇଛି, କଟାଯାଇଥିବା ଧାନ ନଷ୍ଟ ହୋଇଛି। ପୂର୍ବରୁ ସମୀକ୍ଷା କରି 3 ଦିନ ଭିତରେ ରିପୋର୍ଟ ଦେବାକୁ କହିଥିଲି। ଜିଲ୍ଲାପାଳମାନେ ଏବେ ରିପୋର୍ଟ ଦେବା ଆରମ୍ଭ କରିଛନ୍ତି। ତେବେ 3ରୁ 4 ଦିନ ମଧ୍ୟରେ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ବିଭାଗ ଏକ ବଡ଼ ଘୋଷଣା କରିଛି। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଗୃହ ଯୋଜନା ଅନ୍ତର୍ଗତ ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନା ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ କାର୍ଯ୍ୟକାରୀ ହେବ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇ କହିଛନ୍ତି ଯେ ଗରିବ ଓ ଭୂମିହୀନ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଅଂଶ ଭାବରେ କାର୍ଯ୍ୟକାରୀ କରିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆମେ ସୁନିଶ୍ଚିତ କରିବୁ ଯେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଲାଭ ପାଇବେ। ଏଥିପାଇଁ ଆଗାମୀ 5 ଦିନ ମଧ୍ୟରେ ସମସ୍ତ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡିଓମାନଙ୍କୁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯୋଜନା ଅନୁସାରେ ରାଜ୍ୟର ପ୍ରାୟ 22 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ମୌସୁମୀ ବର୍ଷା ଉଜାଡ଼ି ଦେଲା ଚାଷ, ପିଆଜ ଦାମ ଛୁଇଁପାରେ 50 ଟଙ୍କା। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପିଆଜ ଓ ଟମାଟୋ ଫସଲ ନଷ୍ଟ ହୋଇଛି। ଫଳରେ ଦିଲ୍ଲୀକୁ ଟମାଟୋ ଓ ପିଆଜ ସପ୍ଲାଇ କମ୍ ହୋଇଛି, ଆଉ ଏହାର ପ୍ରଭାବ ମଧ୍ୟ ଦାମ ଉପରେ ପଡ଼ିଛି। ପିଆଜ ଦାମ 24 ଟଙ୍କାରୁ ବୃଦ୍ଧି ହୋଇ 30 ଟଙ୍କା ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ପିଆଜ କିଲୋ 80ରୁ 100 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ମେ ଦ୍ୱିତୀୟ ସପ୍ତାହରେ ପିଆଜ କିଲୋ ଦାମ 20% ବୃଦ୍ଧି ହୋଇଥିବାର ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସମଗ୍ର ଦେଶରେ ପଡ଼ିଛି। ପିଆଜ ଏବଂ ଟମାଟୋ ଦୁଇଟି ଯାକ ଫସଲ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ସପ୍ଲାଇ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଆଗାମୀ ଦିନରେ ପିଆଜ ଓ ଟମାଟୋର ଦାମ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆରମ୍ଭ କରିବେ ମାଗଣା ୟୁପିଏସ୍ସି କୋଚିଂ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ସରକାର ୟୁପିଏସ୍ସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ମାଗଣା କୋଚିଂ ଆରମ୍ଭ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 500 ୟୁପିଏସ୍ସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ 11 ମାସର ମାଗଣା କୋଚିଂ ଦିଆଯିବାକୁ ଘୋଷଣା କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଗାଇଡଲାଇନରେ ଦିଆଯାଇଥିବା ଯୋଗ୍ୟତା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗର ସାମ୍ସ ପୋର୍ଟାଲରେ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ 2025-26 ସେସନ ପାଇଁ ଓଡ଼ିଶା ସରକାରଙ୍କ ମାଗଣା ୟୁପିଏସ୍ସି ସିଭିଲ ସର୍ଭିସ କୋଚିଂ ସ୍କିମ୍ରେ ପୂର୍ବରୁ ବିଜ୍ଞାପନ ତାରିଖ 14/4/2025 ଅନୁଯାୟୀ ଆବେଦନ କରିଛନ୍ତି, ସେମାନେ ଏବେ ତାଙ୍କର ମନୋନୀତ କୋଚିଂ ତରିକା ବାଛିପାରିବେ। ଏପରି ପ୍ରାର୍ଥୀମାନଙ୍କ ଠାରୁ କୌଣସି ନୂଆ ଆବେଦନ ପତ୍ରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ବଦଳିଯିବ ବିଧାନସଭାର ରୂପରେଖ, କଡ଼ ଲେଉଟାଇବ ଓଡ଼ିଶା ରାଜନୀତି। ଜନଗଣନା ପ୍ରକ୍ରିୟା ଆରମ୍ଭ ଭିତରେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଆଭାସ ମିଳିଛି। ଜନଗଣନାରେ କେବଳ ଜନସଂଖ୍ୟାର ହିସାବ କିତାବ ହେବନି, ବରଂ ରାଜନୀତିର ମିଶାଣ ଫେଡ଼ାଣକୁ ମଧ୍ୟ ଓଲଟ ପାଲଟ କରିଦେବ। ବଦଳି ଯାଇପାରେ ବିଧାନସଭାର ଭୂଗୋଳ। ସୀମା ପୁନଃ ନିର୍ଦ୍ଧାରଣ ସହ ବିଧାନସଭାର ଆସନ ସଂଖ୍ୟା ମଧ୍ୟ ବଢ଼ିବ। ସବୁଠାରୁ ଅଧିକ ଫୋକସରେ ରହିବ ସଂରକ୍ଷଣ ବ୍ୟବସ୍ଥା। ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେଣୁ କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ଏଭଳି ପ୍ରଶ୍ନ ଏବେ ନେତାଙ୍କ ମନରେ ଛନକା ଭରିଛି। ଅନ୍ୟପଟେ ଜାତିଗତ ଜନଗଣନା ପାଇଁ ମୋହର ବାଜିଥିବା ବେଳେ ଉଭୟ ଶାସକ ଓ ବିରୋଧୀ ଏବେ ଓବିସି କାର୍ଡ ଖେଳୁଛନ୍ତି। ତେଣୁ ବିଧାନସଭାରେ ବର୍ଦ୍ଧିତ ଆସନରେ ଓବିସିଙ୍କୁ ହକ୍ ମୁତାବକ ଭାଗ ମିଳିବ କି ନାହିଁ, ତାହା ଆଲୋଚନାର ପ୍ରସଙ୍ଗ ରହିଛି।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଲାଭ ଉଠାନ୍ତୁ, ଘରେ ବସି ମାଗଣା ବିଜୁଳି ପାଆନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ନେଇ ସାରା ଦେଶରେ ଖୁସିର ମାହୋଲ। ଏହି ଯୋଜନା ଫେବୃଆରୀ 2024ରେ ଆରମ୍ଭ ହୋଇଥିଲା, ଯାହା ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି 10 କୋଟି ଘରେ ସୌର ପ୍ୟାନେଲ ସ୍ଥାପନ କରିବା, ଯାହା ଭାରତର ଶକ୍ତି ଆତ୍ମନିର୍ଭରଶୀଳତା ବଢ଼ାଇବା ସହିତ ବିଦ୍ୟୁତ ବିଲ୍କୁ କମ୍ କରିବ। କେନ୍ଦ୍ରୀୟ ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ ଘୋଷଣା କରିଛି ଯେ ଏହି ଯୋଜନା ବାର୍ଷିକ 1600 କୋଟି ଟଙ୍କା ସଞ୍ଚୟ କରିଛି ଏବଂ ଏହା ଲକ୍ଷ୍ୟ ହେଉଛି 2027 ସୁଦ୍ଧା ମୋଟ 5 ଲକ୍ଷ କୋଟି ଟଙ୍କା ସଞ୍ଚୟ ହାସଲ କରିବା। ସରକାରୀ ତଥ୍ୟ ଅନୁଯାୟୀ, ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 1.5 କୋଟିରୁ ଅଧିକ ଘରେ ସୌର ପ୍ୟାନେଲ ସ୍ଥାପନ କରାଯାଇଛି, ଯାହାଦ୍ୱାରା ପ୍ରତି ପରିବାରରେ ବାର୍ଷିକ ହାରାହାରି 12,000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହେଉଛି। କେନ୍ଦ୍ର ସରକାର 1ରୁ 3 କିଲୋୱାଟ୍ ସୌର ସିଷ୍ଟମ ପାଇଁ 30,000ରୁ 78,000 ଟଙ୍କା ମଧ୍ୟରେ ସବସିଡି ଦେଉଛନ୍ତି। ଏହା ବ୍ୟତୀତ କମ୍ ସୁଧ ହାରରେ ଋଣ ଏବଂ ସହଜ କିସ୍ତି ଯୋଜନା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ନୂଆ ପଦକ୍ଷେପ, ପ୍ରକୃତ ସମୟରେ ଅପଡେଟ୍ ହେବ ମତଦାନ ବେଳର ଭୋଟିଂ ପ୍ରତିଶତ। ଭୋଟ ପ୍ରତିଶତ ତଥ୍ୟ ସମ୍ପର୍କରେ ନିର୍ବାଚନ କମିଶନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି ଭାରତୀୟ ନିର୍ବାଚନ କମିଶନ। ଭୋଟ ତଥ୍ୟକୁ ଅଧିକ ସଠିକ ଓ ସମୟ ଅନୁସାରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏକ ନୂତନ ପ୍ରଯୁକ୍ତିବିଦ୍ୟା ଚାଳିତ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ମତଦାନ ଦିନ ପ୍ରତି 2 ଘଣ୍ଟାରେ ଅନୁମାନିକ ଭୋଟଦାନ ଧାରା ବାସ୍ତବ ସମୟରେ ଉପଲବ୍ଧ ହେବ। ଏହି ପଦକ୍ଷେପ ବିହାର ବିଧାନସଭା ନିର୍ବାଚନ 2025ରେ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି, ଯାହା ଭୋଟଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ବିଶ୍ୱାସନୀୟତା ବୃଦ୍ଧି କରିବ। ପରବର୍ତ୍ତୀ ଖବର, ସବୁ ଟ୍ରାଫିକ୍ ପୋଷ୍ଟରେ ଲାଗିବ ତୁଳସୀ ଗଛ। ରାଜଧାନୀର ସବୁ ଟ୍ରାଫିକ୍ ପୋଷ୍ଟ ନିକଟସ୍ଥ ଡିଭାଇଡରରେ ଲାଗିବ ତୁଳସୀ ଗଛ। ଏଭଳି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସମୟରେ ଅମ୍ଳଜାନ କମି କମି ଯାଉଛି। ତୁଳସୀ ଗଛ ଅମ୍ଳଜାନ ଦେଉଥିବାରୁ ଏହାକୁ ଯେତେ ଅଧିକରୁ ଅଧିକ ଟ୍ରାଫିକ୍ ପୋଷ୍ଟ ନିକଟସ୍ଥ ଡିଭାଇଡରରେ ଲଗାଯିବ। ମନ୍ତ୍ରୀ କହିଛନ୍ତି, ସରକାର ବର୍ଷପୂର୍ତ୍ତି ଅବସରରେ ଗୋଟିଏ ସମୟରେ ହଜାର ହଜାର ଗଛ ଲଗାଇବାର ପରିକଳ୍ପନା କରାଯାଇଛି। ସବୁ ୟୁଏଲବିକୁ ତୁଳସୀ ଗଛ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅଁଳା ଏବଂ ସଜନା ଗଛ ସମେତ ବାରମାସୀ ଶାଗ ଗଛ ବି ଲଗାଯିବ। ପରବର୍ତ୍ତୀ ଖବର, ସାରା ଦେଶରେ ବେକାବୁ ହେଉଛି କରୋନା ଭାଇରସ। ଗତ 24 ଘଣ୍ଟାରେ 276ଟି ନୂଆ ମାମଲା। ସାରା ଦେଶରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ଭାଇରସର ମାମଲା। ଦିନକୁ ଦିନ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19ର ମାମଲା ବଡ଼ ବୃଦ୍ଧି ଘଟିଛି, ଯାହା ସହିତ ସାରା ଦେଶରେ ସକ୍ରିୟ ମାମଲା ସଂଖ୍ୟା 4302କୁ ବୃଦ୍ଧି ପାଇଛି। ଏହା ସହ 7 ଜଣ ନୂତନ କୋଭିଡ ରୋଗୀଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ବିଶେଷ କରି ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ କରୋନା ମାମଲା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସକ୍ରିୟ କୋଭିଡ ସଂଖ୍ୟା 276କୁ ବୃଦ୍ଧି ପାଇ 4302ରେ ପହଞ୍ଚିଛି। ସେହିପରି ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବଢ଼ି ଚାଲିଛି। ଜଣେ ପଜିଟିଭ ଚିହ୍ନଟ ହେବା ପରେ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ପୁଣି 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟରେ ସର୍ବମୋଟ କୋଭିଡ ସଂଖ୍ୟା 18କୁ ବୃଦ୍ଧି ପାଇଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କର କ୍ଷୁଦ୍ର କୃଷି ଆବଶ୍ୟକତା, ଯେପରି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରିବା ଏବଂ ସେମାନଙ୍କର ଆୟକୁ ସ୍ଥିରତା ପ୍ରଦାନ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପଠାଯାଏ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ଭାବରେ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ କିଛି ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି କିସ୍ତି ଟଙ୍କା ଜୁନ୍ ମାସରେ ଆସିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଅମରନାଥ ଯାତ୍ରା, ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ଗାଇଡଲାଇନ। ଜୁଲାଇ 3 ତାରିଖରୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ଏନେଇ ଜମ୍ମୁରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ପାଇଁ ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ନିୟୋଜିତ ହୋଇଛନ୍ତି। ଯାତ୍ରୀଙ୍କର ବେସ୍ କ୍ୟାମ୍ପରେ ସୁବିଧାଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3ରୁ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଭବ୍ୟ ଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଏହା ସହିତ ସୁରକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ଯାତ୍ରା ନିମନ୍ତେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, କମିପାରେ ପେଟ୍ରୋଲ ଓ ଡିଜେଲର ଦର, ଜାଣନ୍ତୁ କ'ଣ ରହିଛି ଏହା ପଛର କାରଣ। ଭାରତରେ ଦୀର୍ଘ ଦିନ ହେବ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଅଶୋଧିତ ତୈଳ ଦର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆମ ଭିତରେ ଏମିତି ଅନେକ ଜଣ ଅଛନ୍ତି, ଯେଉଁମାନେ ଏହି ପରିପ୍ରେକ୍ଷୀରେ ସରକାର ତୈଳ ଦର ହ୍ରାସ କରିବା ନେଇ କୌଣସି ପଦକ୍ଷେପ ନେବା ଦରକାର ବୋଲି ଚିନ୍ତା ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ଗଲେ ସରକାର ଏ ଦିଗରେ ଅତ୍ୟନ୍ତ ସତର୍କତାର ସହ ବିଚାର ବିମର୍ଶ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଏନେଇ ଥରେ ବିଶ୍ୱ ବଜାର ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଭାରତରେ ଥିବା ସମସ୍ତ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ଚିନ୍ତାରେ ପଡ଼ିଛନ୍ତି, କାରଣ ଆମେରିକା ରୁଷରୁ କ୍ରୁଡ୍ ଅଏଲ୍ କିଣୁଥିବା ଦେଶମାନଙ୍କୁ ଚେତାବନୀ ଦେଇଛି ଯେ ଯଦି କୌଣସି ଦେଶ ରୁଷ ନିକଟରୁ ତେଲ କିଣିବା ବନ୍ଦ ନ କରନ୍ତି, ତେବେ ସେମାନଙ୍କ ଉପରେ ଆମେରିକା 500% ପାଲଟା ଶୁଳ୍କ ଲଗାଇବ। ବର୍ତ୍ତମାନ ଭାରତ ରୁଷ ନିକଟରୁ ଯଦି ଦୈନିକ ଆବଶ୍ୟକତାର 35% କ୍ରୁଡ୍ ଅଏଲ୍ ବିଶେଷ ରିହାତି ସହ କ୍ରୟ କରୁଛି। ଯଦି ଆମେରିକା ଦେଇଥିବା ଚେତାବନୀକୁ ସତରେ କାର୍ଯ୍ୟକାରୀ କରେ, ତେବେ ଭାରତ ଏହି ସୁଲଭ ତୈଳ କାରବାରକୁ ବନ୍ଦ କରିବାକୁ ବାଧ୍ୟ ହେବ। ପରବର୍ତ୍ତୀ ଖବର, ଅସମ୍ଭାଳ ତାତିରୁ ମିଳିବନି ନିସ୍ତାର, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଆଗାମୀ 3 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ। 5 ଓ 6 ତାରିଖ ବି ଅସମ୍ଭାଳ ତାତିରୁ ନିସ୍ତାର ମିଳିବନି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଗଜପତି, ଜଗତସିଂହପୁର ଓ ପୁରୀରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିପାରେ। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମରେ ଭୀଷଣ ଗରମ ଓ ଗୁଳୁଗୁଳି ହୋଇପାରେ। ଆଜିଠାରୁ 3 ଦିନ କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେପଟେ ଜଳବାୟୁ ଯନ୍ତ୍ରଣା ଆଗକୁ ଅଧିକ ହେବ ବୋଲି ଜଣାଇଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଦେଲାଣି ଚେତାବନୀ। ତାତି ଓ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜଳବାୟୁ ଯନ୍ତ୍ରଣା ଆଗକୁ ଅସହ୍ୟ ହେବ। ଦିନକୁ ଦିନ ଜଳବାୟୁ ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା ପର୍ଯ୍ୟନ୍ତ ସମସ୍ତେ ଏଥିରେ ବ୍ୟତିବ୍ୟସ୍ତ ହେବେ। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ 60%ରୁ ଅଧିକ ପରିବାର ଓ ସଂସ୍ଥା ଜଳବାୟୁ ଜନିତ ଚରମ ଘଟଣାର ପ୍ରଭାବକୁ ଅନୁଭୂତ କରିଛନ୍ତି। ଆଗାମୀ ଦଶନ୍ଧିରେ ଏଭଳି ଘଟଣା ଦ୍ୱାରା 75%ରୁ ଅଧିକ ପରିବାର ଓ ସଂସ୍ଥା ପ୍ରଭାବିତ ହେବେ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ପରବର୍ତ୍ତୀ ଖବର, ଜୁଲାଇ 21ରୁ ସଂସଦ ଅଧିବେଶନ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ ବସିବ। ଏହି ଅଧିବେଶନ ଅଗଷ୍ଟ 12 ତାରିଖ ଯାଏଁ ଚାଲିବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ଅପରେସନ ସିନ୍ଦୁର ଏବଂ ପାହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ବିରୋଧୀଙ୍କର କ୍ରମାଗତ ଦାବି ମଧ୍ୟରେ ସରକାର ଏହି ଘୋଷଣା କରିଛନ୍ତି। ସଂସଦର ମୌସୁମୀ ଅଧିବେଶନରେ ବୀମା ସଂଶୋଧନ ବିଲ୍ ଆଗତ ହୋଇପାରେ। ଏହି ବିଲ୍ ବୀମା କ୍ଷେତ୍ରରେ ଏଫଡିଆଇ ସୀମାକୁ 100% ବୃଦ୍ଧି କରିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଆରେ ପଢ଼ା ହେବ ଏମବିଏ ପାଠ, ପ୍ରଫେସନାଲ କୋର୍ସ ପାଇଁ ଦୂର ହେବ ପ୍ରତିବନ୍ଧକ। ସମାନତାମୂଳକ ଶିକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପେନ୍ ବିଶ୍ୱବିଦ୍ୟାଳୟ ମଙ୍ଗଳବାର ଓଡ଼ିଆ ମାଧ୍ୟମରେ Master of Business Administration programme ଆରମ୍ଭ କରିଛି ଏବଂ ଏହି କୋର୍ସ ପାଇଁ ନୂଆଦିଲ୍ଲୀ କ୍ୟାମ୍ପସରେ ଆଡମିସନ ଖୋଲିଛି। ଏହି ଉଦ୍ୟମ ସହିତ ଇଗ୍ନୋ ମୁକ୍ତ ଏବଂ ଦୂରବର୍ତ୍ତୀ ଶିକ୍ଷା ମୋଡରେ ଓଡ଼ିଆ ଭାଷାରେ ଏକ ପ୍ରଫେସନାଲ ଏମବିଏ ଡିଗ୍ରୀ ପ୍ରଦାନ କରୁଥିବା ପ୍ରଥମ ଜାତୀୟ ବିଶ୍ୱବିଦ୍ୟାଳୟ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅନାଥ ପିଲାଙ୍କ ସର୍ଭେ କରିବେ ରାଜ୍ୟ ସରକାର। ରାଜ୍ୟରେ ଅନାଥ ଏବଂ ଏକକ ପିତାମାତା ଥିବା ପିଲାମାନଙ୍କର ଅଧିକାର ଏବଂ ମୌଳିକ ଆବଶ୍ୟକତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଏକ ସର୍ଭେ କରିବେ। ସର୍ଭେ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଅଙ୍ଗନବାଡି କେନ୍ଦ୍ର ଜରିଆରେ ସର୍ଭେ କରିବାକୁ ଗାଇଡଲାଇନ କରାଯିବ। ଡିଏସ୍ଡବ୍ଲ୍ୟୁ, ଆଇସିଡିଏସ୍ ସୁପରଭାଇଜର, ସିଡିପିଓ, ଡିସିପିଓଙ୍କୁ ତଦାରଖର ଦାୟିତ୍ୱ ପ୍ରଦାନ କରାଯିବ। ଅନାଥ ଏବଂ ଏକକ ପିତାମାତା ଥିବା ପିଲାମାନଙ୍କ ସର୍ଭେ ପାଇଁ ତଥ୍ୟ ସଂଗ୍ରହ ନିମନ୍ତେ ଏକ ବିସ୍ତୃତ ମାର୍ଗଦର୍ଶିକା ଏବଂ ଫର୍ମାଟ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଝଟକା ଦେଲା ସୁନା, 10 ଗ୍ରାମ କିଣିଲେ ଦେବେ ଏତିକି ଟଙ୍କା। ଗତ କିଛି ମାସ ଭିତରେ ସୁନା ଦର କ୍ରମାଗତ ଭାବରେ ବଢି ଚାଲିଥିବାରୁ ସୁନା ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଗକୁ ମଧ୍ୟ ଏହି ଦର ଚଢ଼ା ରହିବ ବୋଲି ସ୍ପଷ୍ଟ କରିଛନ୍ତି ଏକ୍ସପର୍ଟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 99,270 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 90,900 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଟ୍ରେନରେ ମିଳିବ ସ୍ୱାଦିଷ୍ଟ ଖାଦ୍ୟ। ଆଇଆରସିଟିସି ଆରମ୍ଭ କଲା ଏହି ନୂତନ ସେବା। ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆଇଆରସିଟିସି ଆଣିଛି ଖୁସି ଖବର। ଯାତ୍ରୀଙ୍କୁ ମିଳିବ ଇ ପେଣ୍ଟ୍ରି ସେବା। ଯାତ୍ରୀମାନଙ୍କୁ ସେମାନଙ୍କର ଟ୍ରେନ୍ ସିଟ୍ରେ ସଠିକ ମୂଲ୍ୟରେ ସମୟ ଅନୁସାରେ ମିଳିବ ଖାଦ୍ୟ। ରେଳବାଇ ଏକ ସହାୟକ company Indian Railway Catering and Tourism Corporation mail ଏବଂ ଏକ୍ସପ୍ରେସ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏହି ସୁବିଧାଜନକ ସେବା ଆରମ୍ଭ କରିଛି। ଇ ପେଣ୍ଟ୍ରି ହେଉଛି ଆଇଆରସିଟିସି ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଡିଜିଟାଲ ଖାଦ୍ୟ ବୁକିଂ ସୁବିଧା, ଯାହା ମେଲ୍ ଏକ୍ସପ୍ରେସ ଟ୍ରେନରେ ଯାତ୍ରୀଙ୍କର ସିଟ୍ରେ ଖାଦ୍ୟ ଯୋଗାଇଥାଏ। କନଫର୍ମ, ଆରଏସି କିମ୍ବା ଆଂଶିକ ଟିକେଟ୍ ଥିବା ଯାତ୍ରୀମାନେ ଏହି ସେବା ପାଇପାରିବେ। ପରବର୍ତ୍ତୀ ଖବର, 500 ଟଙ୍କିଆ ନୋଟକୁ ନେଇ ସରକାର ଜାରି କଲେ ବଡ଼ ଅପଡେଟ୍। ଗୋଟିଏ ସପ୍ତାହ ଧରି ଗଣମାଧ୍ୟମରେ 500 ଟଙ୍କିଆ ନୋଟ ବନ୍ଦ ହେବାର ଖବର ପ୍ରସାରିତ ହେଉଛି। କୁହାଯାଉଥିଲା ଯେ ଆଗାମୀ ଦିନରେ ସରକାର ଏହାକୁ ବନ୍ଦ କରିପାରନ୍ତି। ଏହା ପଛର କାରଣ ଦର୍ଶାଯାଇଛି ଯେ ଆରବିଆଇ ନିର୍ଦ୍ଦେଶାବଳୀ ଅନୁସାରେ, ଯେଉଁଥିରେ ସମସ୍ତ ବ୍ୟାଙ୍କଗୁଡ଼ିକୁ ଏଟିଏମ୍ରେ 200 ଏବଂ 100 ଟଙ୍କିଆ ନୋଟ ସଂଖ୍ୟା ବୃଦ୍ଧି କରିବାକୁ କୁହାଯାଇଛି। ଏହି କାରଣରୁ ସମସ୍ତଙ୍କ ଦୃଷ୍ଟି ହଠାତ୍ 500 ଟଙ୍କା ନୋଟ ଉପରେ ପଡ଼ିଥିଲା। ଏବେ ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ନିଜେ ସୋସିଆଲ ମିଡିଆ ଏକ୍ସରେ ଏ ବିଷୟରେ ଏକ ପୋଷ୍ଟ କରି କହିଛନ୍ତି, କ୍ୟାପିଟାଲ ଟିଭି ନାମକ ଏକ ୟୁଟ୍ୟୁବ ଚ୍ୟାନେଲ 500 ଟଙ୍କା ନୋଟ ବନ୍ଦ ହେବାର ଖବର ଦେଖାଇଛି। ପିଆଇବି ଆହୁରି କହିଛି, ଏଥିରେ କୌଣସି ସତ୍ୟତା ନାହିଁ, ବରଂ ଏହା ସମ୍ପୂର୍ଣ୍ଣ ନକଲି। ଆରବିଆଇ ଦ୍ୱାରା ଏପରି କୌଣସି ଘୋଷଣା କରାଯାଇ ନାହିଁ, ବରଂ ଏହା ବର୍ତ୍ତମାନ ପରି ଆଗାମୀ ଦିନରେ ପ୍ରଚଳନ ରହିବ।